ଆସିଗଲି ଆପଣଙ୍କର ସାଙ୍ଗ ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରିବାକୁ। ମୋ ନାଁ ହେଉଛି ସୌମ୍ୟା, ଆପଣମାନେ ତ ଜାଣିବେନି। ଚାଲନ୍ତୁ ଏବେ ଆଜି ଗୋଟେ ଯୋଗ କରିବା, ନୂଆ ଯୋଗ ଶିଖିବା, ତା ନାଁ ହେଉଛି ସୂର୍ଯ୍ୟ ନମସ୍କାର। ଯେଉଁମାନଙ୍କୁ ସକାଳୁ ଉଠିଲା ବେଳକୁ ଏନର୍ଜି ଡାଉନ୍ ଲାଗେ, ଦିନ ସାରା କାମ କରିବାକୁ ଇଚ୍ଛା ନାହିଁ, ଦିନ ସାରା ଲେଜି ଲେଜି ଫିଲ୍ ହୁଏ, ସେମାନଙ୍କ ପାଇଁ ଏ ସୂର୍ଯ୍ୟ ନମସ୍କାର ତ ବହୁତ ଭଲ। ତା ଛଡ଼ା ଆପଣମାନେ ଯଦି ନିଜର ୱେଟ୍ କମାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୂର୍ଯ୍ୟ ନମସ୍କାର କରନ୍ତୁ। 3 ଥରରୁ ଷ୍ଟାର୍ଟ କରନ୍ତୁ, 3 ଥର ପରେ 5 ଥର, 5 ଥର ପରେ 7 ଥର, 7 ଥର ପରେ 12 ଥର ବି ଆପଣମାନେ ଆରାମସେ କରିପାରିବେ। ଚାଲନ୍ତୁ ତାହେଲେ ଆମେ ଶିଖିବା ନୂଆ ଯୋଗ, ଯାହାର ନାଁ ହେଉଛି ସୂର୍ଯ୍ୟ ନମସ୍କାର। ତୁ ଆରମ୍ଭ କରିବା ସୂର୍ଯ୍ୟ ନମସ୍କାର। 1, 2, 3, 4, 5, 6, 7, 8, 9, 10, 11, 12। ଏବେ ମୁଁ ଆପଣଙ୍କୁ ପୁରା ସୂର୍ଯ୍ୟ ନମସ୍କାର ଦେଖେଇଲି। ଏବେ ଷ୍ଟେପ୍ ୱାଇଜ୍ ଶିଖେଇବି ଆପଣ କେଉଁଠି କ'ଣ କରିବେ। 1, ହାତ ଯୋଡ଼ିକି ସିଧା ଠିଆ ହେବେ, ମେରୁଦଣ୍ଡ ପୁରା ଆପଣଙ୍କର ସିଧା ରହିବ। 2ରେ ହାତ ପଛକୁ କରିକିରି ଅଣ୍ଟା ବେଣ୍ଡ କରିବେ ଯେତିକି ଆପଣ ପାରିବେ। 3ରେ ସିଧା ତଳକୁ ଆସିକି ପାଦ ଛୁଇଁବାକୁ ଚେଷ୍ଟା କରିବେ, ହସ୍ତପାଦାସନ ଯାହାକୁ କୁହନ୍ତି। ତାପରେ ଆପଣ 4ରେ ବାଁ ଗୋଡ଼ ପଛକୁ ନେବେ, ଡାହାଣ ଗୋଡ଼ ଆଗକୁ ଆଣିକିରି, ଭୁଲ କଲି କି? ଭୁଲ। ଗୋଡ଼ ଆଗରେ ରଖିବେ, ଡାହାଣ ଗୋଡ଼ ପଛକୁ ନେବେ, ହାତ ଦୁଇଟା ସମାନ ରହିବ, କାନ ସିଧା ହାତ ଦୁଇଟା ରହିବ। ତାପରେ 4 ନମ୍ବରରେ ଦୁଇ ଗୋଡ଼ ପଛକୁ ନେବେ, ମୁଣ୍ଡ ତଳକୁ ରହିବ। ତ 5 ନମ୍ବର କରିବେ। 5 ନମ୍ବରରେ ଆପଣ ଆଣ୍ଠୁ ଦୁଇଟା ଲଗେଇକି ନିଜର ଥୋଡ଼ି ଆଣିକି ତଳେ ଲଗେଇବେ, ପୃଷ୍ଠଭାଗ ଉପରକୁ ରହିବ। 6ରେ ଆପଣ କରିବେ ଏଇଟାକୁ କୁହନ୍ତି ଭୁଜଙ୍ଗ ଆସନ। ଯାହାର ଅଣ୍ଟା ପ୍ରୋବ୍ଲେମ୍ ଥିବ ଏ ସବୁଦିନ କରିବା କଥା। ଦୁଇ ହାତ ସମାନ ରହିବ, ଦୁଇ ଗୋଡ଼ ପଛକୁ ସମାନ ରହି ନାଭି ପର୍ଯ୍ୟନ୍ତ ଆପଣ ଉଠେଇବେ, ପେଟଟା ନାଭି ପର୍ଯ୍ୟନ୍ତ ଉଠିବ, ମୁଣ୍ଡ ଉପରକୁ ରହିବ, ଉପରକୁ ଚାହିଁବେ। ଏହା କୁହନ୍ତି ଭୁଜଙ୍ଗ ଆସନ। ଯାହାର ଅଣ୍ଟା ପ୍ରୋବ୍ଲେମ୍ ଏଇଟା ବହୁତ ବେଷ୍ଟ ତାଙ୍କ ପାଇଁ କରିବା ପାଇଁ। ଏଇଟା 7, ଦୁଇ ହାତ ଦୁଇ ଗୋଡ଼ ସମାନ ରହି ମୁଁ ତଳକୁ ଚାହିଁବେ। ତାପରେ ହେଲା 8 ନମ୍ବର, ଯେଉଁ ଗୋଡ଼ ନେଇଥିବେ ପ୍ରଥମେ ତାହାର ଅପୋଜିଟ୍ ଗୋଡ଼, ବାଁ ଗୋଡ଼ ନେଇଛନ୍ତି ତ ଡାହାଣ ଗୋଡ଼, ଡାହାଣ ଗୋଡ଼ ନେଇଛନ୍ତି ତ ବାଁ ଗୋଡ଼ କରିକି ଆଗକୁ ଆସିବେ। ତାପରେ ହସ୍ତପାଦାସନ କରି ପୁଣି ଶେଷକୁ ଯିବେ, ପଛକୁ ବେଣ୍ଡ କରିବେ। ଲାଷ୍ଟରେ ପୁଣି ନମସ୍କାର ମୁଦ୍ରାକୁ ଫେରିବେ। ଯେଉଁଥିରେ ଯାଇଥିବେ ସେଇଥିରେ ହିଁ ପୁଣି ଫେରିକି ଆସିବେ।
ଉଠୁ, ଉଠି ଯା ବା, ଉଠୁ।
ବାବା ଧନ ମୋ ସୁନା, ଅଯଥା ଲେଟ୍ ନା ଆଉ। ଖାଲି ତର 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 ତର, 6ଟା ବାଜିଗଲାଣି।
ଆରେ ସ୍କୁଲ ଯିବାକୁ ଏମିତି କାଇଁ?
ରାତିରେ ମୁଁ ଖୋଜୁଛି ପକେଇକିରି, ଆଉ ଖୋଜି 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 ପାଉନି।
ଆପଣ ଦେଖିନାହାନ୍ତି କି? ଦେଖିଛନ୍ତି ଏଠି?
ତୁ ଖାଲି ଚା ବିସ୍କୁଟ ଖା, କିଛି ଦେ, କିଛି କହ ଆଉ କହ କରନା। ତୋ ପାଖକୁ କ୍ୟାମେରା ନେଲା ବେଳକୁ ମତେ ଦେଖାନା।
ଖାଲି ଜିରୋ ପଡୁଛି। ମତେ ଦେଖିବା କଥା ନା।
ତୋର ଆସିଗଲେଣି ଲୋକ କାମ କରି। ବାବୁ, ବାବୁ କାହିଁ ବାବୁ? ମୁଁ କହିଲି ବାବୁ ଟିକେ ଶୋଇଛି।
ହେବ, ସାଧାରେ ହେବ।
ହଁ, ସାଧା। ବୋଉ ଖାଇବ ପରା। ଟିକେ ଲୁଣ, ଗରମ ମସଲା, ଆଉ ଟିକେ ନାକୁ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ, ଘରେ ବନେଇଥିବା ଜିରା ଲଙ୍କା ଗୁଣ୍ଡ। ତାକୁ ଭଲକି ମିଶେଇଦେବା। ତାକୁ ଭଲକି ମିଶେଇଦେବା। ଏବେ ତାୱା ବସେଇବା। ବାସ୍। ବ୍ରେଡ଼ ଏଇଟା ଟିକେ ଫ୍ରିଜରେ ଥିଲେ ବ୍ରେଡ଼ଟା ଟିକେ ଭଲ କି ହୁଏ।
ଏଇଟା ଆଡ଼ଭର୍ଟାଇଜ ହେଇଯାଉଛି ଯେ ପଡ଼ିଶା ଖାଇଦେବେ।
ହଁ।
ଦୁଇଟା ଗୋଟେ ପ୍ଲେଟ୍ରେ ବାହାର କରି ରଖିଦିଅ।
ତାର ଦି ପ୍ଲେଟ୍ ପାଉଁରୁଟି ହେବ। ଛୋଟ ତ ଛୋଟ ପାଉଁରୁଟି। ହଁ, ବାସ୍। ଗୋଟେ ପ୍ଲେଟ୍ ଟିକେ ପାଣି ଆଣିବା। ପାଣି ଆଣିକି ବ୍ରେଡ଼କୁ ଟିକେ ଭିଜେଇ ଦେବା। ଆକୁ ତାପରେ ଗୋଟେ ଛୋଟ ସାଇଜ୍ର ଆଳୁ ନେଇକି ଚାରିପଟେ ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଲଙ୍କା, କଞ୍ଚା ଲଙ୍କା ପକାଇ ପାରିବେ, ଆଉ ଇଏ ପକାଇ ପାରିବେ, ପିଆଜ ପକାଇ ପାରିବେ, କିଛି ପକାଇ ପାରିବେ, କିନ୍ତୁ ଆମର ତ ହେବନି ଯେହେତୁ ବୋଉ ଖାଇବ।
ପିଆଜ।
ତାପରେ ବସିଥାଉ। ପୁରା ତାୱା ପୁରା ଗରମ ହେଇଗଲେ ପକାଇବେ, କିନ୍ତୁ ସିମ୍ କରିଦେବେ ପକାଇଲା ବେଳକୁ। ତା ଦେହରେ ଆପଣ ଟିକେ ନାକୁ ଇଏ ପାଇଁ ଆମଚୁର ପକାଇ ପାରିବେ, ଟେଷ୍ଟ ପାଇଁ ଆମଚୁର ପକାଇଲେ ବଢ଼ିଆ ଲାଗିବ। ଆଉ ଆପଣ ଯଦି କହିବେ କି ଆପଣଙ୍କ ପାଖେ ଆଉ ଯେଉଁ ବି ମସଲା ଥିବ, ସବଜି ମସଲା କି ଇଏ ମସଲା, ମିଟ୍ ମସଲା କିଛି ପକାଇ ଦେଇପାରିବେ।
ଅଳ୍ପ ଟିକେ, ଅଳ୍ପ ଟିକେ।
ତାପରେ ଟିକେ ନାକୁ ତେଲ, ଅଳ୍ପ ଟିକେ ତେଲ, ବାସ୍ ହେଇଗଲା ଫିନିଶ୍।
ଅଳ୍ପ ଟିକେ ତେଲ।
ଆଉ ତାକୁ ବ୍ରାଉନ୍ ବ୍ରାଉନ୍ ହେଇଗଲେ ତାକୁ ଓଲଟେଇ ଦେବେ। ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲେ ତାକୁ ଓଲଟେଇ ଦେବେ।
ମୁଁ ବନ୍ଦ କରୁଛି।
ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ସାଙ୍ଗ, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରିବାକୁ। ମୋ ନାଁ ହେଉଛି ସୌମ୍ୟା, ଆପଣମାନେ ତ ଜାଣିବେନି। ଚାଲନ୍ତୁ ଏବେ ଆଜି ଗୋଟେ ଯୋଗ କରିବା, ନୂଆ ଯୋଗ ଶିଖିବା, ତା ନାଁ ହେଉଛି ସୂର୍ଯ୍ୟ ନମସ୍କାର। ଯେଉଁମାନଙ୍କୁ ସକାଳୁ ଉଠିଲା ବେଳକୁ